ବଢ଼ି ଚାଲିଛି ଦିନ ପରେ ଦିନ, ମାସ ପରେ ମାସ। ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର। ଦରଦାମ ଆକାଶ ଛୁଆଁ, କାନ୍ଦୁଛନ୍ତି ସାଧାରଣ ପରିବାର। କିଣି ହେଉନି ତେଜରାତିଠୁ ଆରମ୍ଭ କରି ପନିପରିବା। ଭାଉ ଦେଖାଇଲେଣି ପିଆଜ ରସୁଣ। କ'ଣ କିଣିବେ, କ'ଣ ଖାଇବେ, କେମିତି ଚାଲିବ ପରିବାର? ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବ୍ୟବସାୟୀ ସଂଘ। କେମିତି ସ୍ୱାଭାବିକ ହେବ ସ୍ଥିତି, ସେ ନେଇ କାହାର ଚିନ୍ତା ନାହିଁ। ସମ୍ପୂର୍ଣ୍ଣ କର୍ପୋରେଟ୍ ହାଉସ୍ ଅଧୀନରେ ବଜାର ଦର। ପିଆଜର ସର୍ବନିମ୍ନ ଏକ୍ସପୋର୍ଟ ମୂଲ୍ୟ ସରକାର ଉଠାଇବା ପରେ କର୍ପୋରେଟ୍ ହାଉସ୍ ଲାଭବାନ ହେଉଛନ୍ତି। ପିଆଜ ବିଦେଶକୁ ରପ୍ତାନୀ ହେଉଥିବାରୁ ବଢ଼ି ଚାଲିଛି ଦାମ। ରସୁଣର ପରିସ୍ଥିତି ମଧ୍ୟ ଠିକ୍ ସେଇଆ। ଅଳ୍ପ ମୂଲ୍ୟରେ ରସୁଣ କିଣି 5 ଗୁଣ ମୂଲ୍ୟରେ ବିକୁଛନ୍ତି କର୍ପୋରେଟ୍ ହାଉସ୍। କିନ୍ତୁ ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି ସରକାର। ଅନ୍ୟପଟେ ସ୍ଥିତି ଭୟଙ୍କର ରୂପ ନେଉଥିବାରୁ ଗ୍ରାହକଙ୍କ ମଧ୍ୟରେ ତେଜିବାରେ ଲାଗିଲାଣି ଅସନ୍ତୋଷ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିବା ସହ ସମାଧାନର ବାଟ ବାହାର କରିବାକୁ ଦାବି କରିଛି ବ୍ୟବସାୟୀ ସଂଘ।
ମାନେ ଯେଉଁ ମିନିମମ୍ ଏକ୍ସପୋର୍ଟ ପ୍ରାଇସ୍ ଯେଉଁଟା ଥିଲା, ତାକୁ ଉଠାଇଦେଲା ପରେ ବର୍ତ୍ତମାନ ରେଟ୍ ସେମାନେ କିଣିକି ସେମାନେ ବାହାରକୁ କେମିତି ଏକ୍ସପୋର୍ଟ କରିବେ, ସେଇ କଥା ଦେଖୁଛନ୍ତି। ସିମିଲାରଲି ଆପଣ ଦେଖନ୍ତୁ, ଆପଣ ରସୁଣ ଦେଖିବେ, ରସୁଣର ପରିସ୍ଥିତି ମଧ୍ୟ ସେୟା। ରସୁଣର ଯେତିକି ରେଟ୍ରେ କିଣିଥିଲେ, ତାରୁ 4 ଗୁଣ 5 ଗୁଣ ରେଟ୍ରେ କର୍ପୋରେଟ୍ ହାଉସ୍ ମାର୍କେଟରେ ବିକ୍ରି କରୁଛନ୍ତି। ଅଥଚ ଗୋଟିଏ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ତାକୁ ମାନେ ସଂଜ୍ଞାନକୁ ନେଉଛନ୍ତି। ସମସ୍ତେ ଉପରେ ଉପରେ ଭାସୁଛନ୍ତି। ଆଉ ଏଥିରେ ବେଶୀ ପ୍ରଭାବିତ ହେଉଛନ୍ତି ଖାଉଟି ଏବଂ ଛୋଟ ବେପାରୀ।
ଗରିବ ଲୋକ ହିସାବରେ, ବସ୍ତି ଲୋକ ହିସାବରେ ଆମକୁ ବହୁତ ବାଧୁଛି। ଏତେ ବାଧୁଛି ଯେ କି ଇଲେକ୍ସନ୍ ସମୟରେ ଯେଉଁ ପତିଆରା ଦେଖାଇଥିଲେ, ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣ ଅନୁସାରେ ଏବେ ଆମେ ଯେଉଁ କିଣିକି ଖାଉଛୁ, ଆମକୁ ବହୁତ କଷ୍ଟ ହେଉଛି। ତାଙ୍କର ଭାଷଣ ଅଲଗା ଆଉ ଭୋଟ ନେଲା ବେଳେ କଥା ଅଲଗା, କିନ୍ତୁ ତାଙ୍କ କାମଟା ହେଉଛି ଅଲଗା।
ସେପଟେ ଦରଦାମ ବୃଦ୍ଧିକୁ ନେଇ ଛାଟିପିଟି ହେଲେଣି ଖାଉଟି। ହେଲେ ନିଦା ବିଷ୍ଣୁ ପରି ବସିଛନ୍ତି ସରକାର। ଲଗାତାର ଦାବି ସତ୍ତ୍ୱେ ବି ସରକାରଙ୍କ ଉପରେ ପଡୁନି ପ୍ରଭାବ। କେବଳ କର୍ପୋରେଟ୍ ହାଉସ୍ର ସ୍ୱାର୍ଥ ପାଇଁ ସାଧାରଣ ଲୋକେ ବଳି ପଡୁଥିବା ଅଭିଯୋଗ କରିଛି ନାଗରିକ ସୁରକ୍ଷା ମଞ୍ଚ। ଯଦି ଦରଦାମ ହ୍ରାସ ନ ପାଏ, ତେବେ ଜନ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସୁରକ୍ଷା ମଞ୍ଚ। ଅନ୍ୟପଟେ ଯୁବବର୍ଗ ମଧ୍ୟ ସରକାରଙ୍କ ଉପରେ ଝାଡ଼ିଛନ୍ତି ନିଜର ଅସନ୍ତୋଷ।
ଇଏ ଇମ୍ପାକ୍ଟ ପଡ଼ୁଛି କାହା ଉପରେ? ସିଧା କଥା ହେଉଛି 60% ଲୋକଙ୍କ ଉପରେ। 60% ଲୋକ ସରକାରୀ ଚାକିରିଆ, କର୍ପୋରେଟ୍ ସେକ୍ଟର, ଆଉ ଏଇ ଯେଉଁ ଉଚ୍ଚ ବର୍ଗ, ମଧ୍ୟମ ବର୍ଗ, ଇଏ ଚାଷୀ ଉପରେ ପଡ଼ୁଛି। ଚାଷୀ ତାର ଯେଉଁ ମଣ୍ଡି ଫଣ୍ଡିରେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା କଥା, ସେ 10-15 ଦିନ ତା ଭିତରେ ହଜାରେ କମିଶନ ଏଜେଣ୍ଟ।
ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ସରୁ ସରୁ ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି ହେଉଛି। ପ୍ରତ୍ୟେକ ଜିନିଷ, କେଉଁଦିନ ଆଳୁ ବଢ଼ିଲେ କେଉଁଦିନ ତେଲ ବଢ଼ୁଛି, ତେଲ ବଢ଼ିଲେ ହଳଦୀ ବଢ଼ୁଛି, ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ପ୍ରତ୍ୟେକ ଦିନ ବଢ଼ୁଛି। ଏଗୁରୁ ଆମେ ଦେଖିଛେ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ, ବିଜେପି ସରକାର ବିଭିନ୍ନ ରାଜ୍ୟରେ ଥିଲା ବା କେନ୍ଦ୍ରରେ ଯେତେବେଳେ ଆସିଛି, ପ୍ରତ୍ୟେକ ଦିନ ରେଟ୍ ବଢ଼ାଉଛି। ସାଧାରଣ ଲୋକ, ଗରିବ ଲୋକଙ୍କର ଯେଉଁଟା ଆବଶ୍ୟକତା ଅଛି, ତା ଉପରେ ମାଡ଼ କରୁଛି। ଏବଂ ଏଇଟା କାହିଁକି ହେଉଛି? କାହିଁକିନା ଇଏ କେଉଁଠି ନା କେଉଁଠି କର୍ପୋରେଟ୍ ହାଉସ୍ ପାଖେ ମାନେ ବିକ୍ରି ହେଇଯାଇଛନ୍ତି। ତାଙ୍କ ସ୍ୱାର୍ଥକୁ ଦେଖି, କର୍ପୋରେଟ୍ ହାଉସ୍ ସ୍ୱାର୍ଥକୁ ଦେଖିକି ଏମାନେ ଯାହା ସେମାନେ ନିର୍ଦ୍ଧାରଣ କରୁଛନ୍ତି, ଏମାନେ ସାଧାରଣ ଜନତା ଉପରେ ସେ ବ୍ୟବସ୍ଥା କରୁଛନ୍ତି। ତେଣୁକରି ଆଉ ଆଙ୍କଠୁ ଆଶା କ'ଣ କରିବୁ? ଏ ତ ନିହାତି ଭାବରେ ସାଧାରଣ ଜନତା ଆଉ ଚୁପ୍ ବସିବେନି। ଆ ଉପରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ ଏବଂ ସରକାର ଚେତିବେ ଆ ଉପରେ।
ଖାଇବା ତେଲରେ 20% ଆମଦାନୀ ଶୁଳ୍କ ବସିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବ୍ୟବସାୟୀ ସଂଘ। ଖାଇବା ତେଲର 45 ଦିନର ଷ୍ଟକ୍ ପୂର୍ବ ରେଟ୍ରେ ଥିଲେ ମଧ୍ୟ ଏହାକୁ 20% ଅଧିକ ରେଟ୍ରେ ବିକ୍ରି କରାଯାଉଛି, ଯାହା ଉପରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।